ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପୂର୍ବ ଅଧ୍ୟାୟରେ ଡକ୍ଟର ମହାପାତ୍ରଙ୍କ ମୁହଁରୁ ଶୁଣିଥିଲେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ। ସେ କେତେ ସୁନ୍ଦର ଭାବେ ଏହି ମାହାତ୍ମ୍ୟ ସମ୍ପର୍କରେ ଉପସ୍ଥାପନ କରିଥିଲେ। ଆସନ୍ତୁ, ଆଜିର ଅଧ୍ୟାୟରେ ଶୁଣିବା ଶରଧାବାଲି ଓ ଗୁଣ୍ଡିଚା ମନ୍ଦିର ସମ୍ପର୍କରେ। ସାର୍।
ନମସ୍କାର।
ଆପଣଙ୍କୁ ରାଜନୀତି ଓଡ଼ିଶା ତରଫରୁ ସ୍ୱାଗତ। ସାର୍, ଗୋଟେ କଥା କହିବେ, ଜଗନ୍ନାଥଙ୍କ ଶରଧାବାଲି ଓ ଗୁଣ୍ଡିଚା ମନ୍ଦିର ସମ୍ପର୍କରେ କ'ଣ ରହସ୍ୟ?
ଗୁଣ୍ଡିଚା ମନ୍ଦିର ହେଉଛି ପ୍ରଭୁଙ୍କର ଯଜ୍ଞବେଦୀ ବା ଜନ୍ମ, ମାନେ ଜନ୍ମସ୍ଥାନ। କିଛି କିଛି ଐତିହାସିକ ବି ଗୁଣ୍ଡିଚା ଯେଉଁ ବେଦୀକୁ ଯଜ୍ଞବେଦୀ ବି କୁହନ୍ତି। ଶରଧାବାଲି ପୂର୍ବେ ଇଏ ମନ୍ଦିର, ମୁଖ୍ୟ ମନ୍ଦିରର ଗୁଣ୍ଡିଚା ମନ୍ଦିର ମଝିରେ ନଦୀ ତିନୋଟି ଥିଲା, ମାଳିନୀ ନଦୀ ଥିଲା। ପୂର୍ବେ ପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ରାଜା ଯେଉଁ ରଥଯାତ୍ରା ଆରମ୍ଭ କରିଥିଲେ, ନଦୀର ପୂର୍ବରୁ ତିନିଟି ରଥ ଯାଇ ପହଞ୍ଚିଲା। ତାପରେ ଠାକୁରଙ୍କୁ ନେଇକି ନଦୀର ଆରପଟେ ଆଉ ତିନୋଟି ରଥ ନେଇକିରି ଯାଇକିରି ସେମାନେ ଗୁଣ୍ଡିଚା ବେଦୀରେ ପହଞ୍ଚୁଥିଲେ। ତେଣୁ ଗୁଣ୍ଡିଚାକୁ ଯେଉଁ କୁହାଯାଏ, ଏଇଟା ଗୁଣ୍ଡିଚା ଯାତ୍ରା ବି ରଥଯାତ୍ରା ଶରଧାବାଲି। ବର୍ତ୍ତମାନ ତା ସେତେବେଳେ ରାଜା ଥିଲେ ଗଜପତି ମହାରାଜ ଭାନୁଦେବ। ଭାନୁଦେବ ଯେତେବେଳେ ଛଅଟା ରଥରେ ସମସ୍ୟାରେ ଦେଖି ତାଙ୍କ ମହାରାଣୀ ଇଏ ଶ୍ରଦ୍ଧା ଦେବୀ ଚିନ୍ତା କଲେ, ଯଦି ଆମେ ଏଇ ଯେଉଁ ରାସ୍ତାଟାକୁ ବନ୍ଦ କରିଦେବା, ଏଇ ନଦୀର ରାସ୍ତାଟାକୁ ବନ୍ଦ କରିକି ବାଲିରେ ପୋତିବା, ତାହେଲେ ଆମକୁ ପୁରା ସିଧା ଶ୍ରୀମନ୍ଦିରରୁ ସିଧା ଆମେ ଜନ୍ମବେଦୀକୁ ଠାକୁରେ ଆସିପାରିବେ। ତେଣୁ ତାଙ୍କରି କଥାକୁ ମାନି ଭାନୁଦେବ ତାଙ୍କ କଥାକୁ ମାନି ଶ୍ରଦ୍ଧା ଦେବୀଙ୍କର ତତ୍ତ୍ୱାବଧାନରେ ସେଇ ଯେଉଁ ନଦୀର ଚଲାପଥକୁ ବନ୍ଦ କରାଗଲା। ବନ୍ଦ କରିକି ତାକୁ ରୋଡ଼ରେ ପରିବର୍ତ୍ତନ, ବାଲି ପୂରେଇକି ପରିବର୍ତ୍ତନ, ମାନେ ବନ୍ଦ କରିକିରି ପୁରା ରୋଡ଼ରେ କରାଗଲା, ଯେଉଁଟାକି ଶ୍ରୀ ମନ୍ଦିରରୁ ଗଜପ ଏଇ ଯେଉଁ ଗୁଣ୍ଡିଚା ମନ୍ଦିର ରାସ୍ତା ପୁରା ସିଧା ହେଲା। ଯେଉଁ ସେଇ ଜିନିଷଟାକୁ, ଯେଉଁ ବାଲି ଅଛି, ସେଇ ବାଲିକୁ ଶରଧା ବାଲି କୁହାଯାଏ। ବର୍ତ୍ତମାନ ସେଇ ଜିନିଷରେ ଆମେ ଗୋଟେ ରଥରେ ଆପଣ ଦେଖିବେ ମନ୍ଦିରରୁ ଗୁଣ୍ଡିଚା ବେଦୀ ଯାଏ ଆସୁଛନ୍ତି। ଗୁଣ୍ଡିଚା ବେଦୀକୁ ଯିବାର ଏଇଆ ଥିଲା, ଯେତେବେଳେ ପ୍ରଭୁ ବର ଦେବାକୁ କହିଲେ, ଗୁଣ୍ଡିଚା ଦେବୀ ଗୋଟେ ଇଏ କଲେ ଯେ ମୁଁ ଜନ୍ମବେଦୀ, ଯେହେତୁ ଏଠି ଜନ୍ମବେଦୀ, ତୁମେ ବର୍ଷକୁ ଅନ୍ତତଃ ଥରେ ଆସିବ ଯେମିତି ହେଲେ। ବାହାରେ ତାର ବି ବହୁତ ତତ୍ତ୍ୱ ଅଛି ଯେ ରଥରେ ଆସନ୍ତି, ବାହାରେ ବହୁତ ଲୋକ ଭିତରକୁ ଯାଇପାରନ୍ତି ନାହିଁ ମନ୍ଦିର ଭିତରକୁ। ତେଣୁ ସିଏ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ସିଏ ରଥଯାତ୍ରାରେ ସମସ୍ତଙ୍କୁ ଦର୍ଶନ ଦିଅନ୍ତି 9 ଦିନ ବ୍ୟାପୀ। ପ୍ରଥମେ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ତାଙ୍କର ସ୍ନାନ ପୂର୍ଣ୍ଣିମାରେ ପାଣି ଢଳା, 108 ଗରା ପାଣି ତାଙ୍କ ଉପରେ ଢଳା ହେଇ ସ୍ନାନ ପୂର୍ଣ୍ଣିମାରେ ତାଙ୍କୁ ସ୍ନାନ ଯାତ୍ରା କୁହାଯାଏ। ତାପରେ ତା ପ୍ରଭୁଙ୍କୁ ସେଇ ଯେଉଁ ଜଳ ପରେ ସାଧାରଣ ଲୋକ ଭଳି ତାଙ୍କୁ ଜ୍ୱର ହୁଏ ପାଣି ପଡ଼ି ସାରିଲା ପରେ। ତାପରେ ଅଣସର ଘରେ ସେ ରୁହନ୍ତି 15 ଦିନ। ସେତିକି ବେଳେ ସେଇ ଯେଉଁ କଥାଟି କୁହାଯାଇଛି ଯେ ଅଲାରନାଥଙ୍କୁ ଦର୍ଶନ କଲେ ମାନେ ସେଇ ପ୍ରଭୁଙ୍କର ଯେଉଁ ମାନେ ଦର୍ଶନ ହବ। ତାର ପୂର୍ବ ଇତିହାସ ସେଇଟା ହେଉଛି ଯେ ନୀଳମାଧବ ଯେତେବେଳେ ଦର୍ଶନ କଲେ, ଦର୍ଶନ କଲା ପରେ ସିଏ କାକଟପୁରର ଜଣେ ବୈଷ୍ଣବ ଘରକୁ ଯାଇ ଗଲେ। ବୈଷ୍ଣବ ଘରେ ବେଶୀ ପ୍ରଚାର ହୋଇଯିବାରୁ ସେଠୁ ସେ ଘରୁ ଅନ୍ତର୍ଦ୍ଧାନ ହେଇଗଲେ। ବ୍ରହ୍ମଗିରି ପାହାଡ଼ରେ ଯାଇକି ରହିଲେ। ବ୍ରହ୍ମଗିରିରେ ଜଣେ ଅଲାରନାଥଙ୍କ ନାମରେ ଜଣେ ପୂଜକ ଥିଲେ। ସିଏ ସେଠୁ ଆଣିକିରି ସେଇ ଅଲାରନାଥଙ୍କୁ ସେଠୁ ଆଣିକିରି ପ୍ରତିଷ୍ଠା କଲେ। ତେଣୁ ଯୋଉ ଜଗନ୍ନାଥଙ୍କର ଆଉ ଅଲାରନାଥଙ୍କ ସମ୍ପର୍କ, ସେଇ ଆଦ୍ୟ ଦେବତା ନୀଳମାଧବ ପ୍ରଥମେ ଅଲାରନାଥ ହେଇଥିଲେ। ତେଣୁ ସେଇ ଯେଉଁ 15 ଦିନ ପ୍ରଭୁ ଅଣସର ଘରେ ରୁହନ୍ତି, ସେଥିପାଇଁ ବି ସମସ୍ତେ ଅଲାରନାଥଙ୍କୁ ଦର୍ଶନ କରନ୍ତି। ଆଉ ଗୁଣ୍ଡିଚା ମନ୍ଦିରର ଯେଉଁ ଆଡ଼ପ ମଣ୍ଡପରେ ପ୍ରଭୁ ଯେଉଁ ରହନ୍ତି, ସେଥିରେ ବି ଯେଉଁଦିନ ଯାଇକି ପହଞ୍ଚିବେ, ସେଦିନ ତାଙ୍କର ସେଠି ବି ସେଇ ଆଡ଼ପ ମଣ୍ଡପର ଅବଢ଼ା ଖାଇଲେ ବି ମୁକ୍ତି ମୋକ୍ଷ ମିଳେ ବୋଲି ପ୍ରଥାରେ ଅଛି। ତେଣୁ ଏଇ ଯେଉଁ ଲୀଳା ତାଙ୍କର ମହାପ୍ରଭୁଙ୍କର ଏ ସମସ୍ତଙ୍କ ଦର୍ଶନ ପାଇଁ କରିବା ପାଇଁ, ତେଣୁ ଯେଉଁ ତିଥିବାର ଅନୁଯାୟୀ ଯେଉଁ ରଥଯାତ୍ରା ହଉ କି ଜ୍ୟେଷ୍ଠ ପୂର୍ଣ୍ଣିମା ହୋଇଛି, ସେ ତିଥି ସେତେବେଳର ନକ୍ଷତ୍ର ଆଉ ବାର ରୀତିନୀତି ଦେଖିକିରି କରାଯାଇଛି। ତେଣୁ ଆମେ ସାଧାରଣ ମନୁଷ୍ୟ ଈଶ୍ୱରଙ୍କର କୌଣସି ରୀତିନୀତିକୁ ବଦଳାଇ ପାରିବା ନାହିଁ। ଧନ୍ୟବାଦ।